କେମିତି କ'ଣ ଟେଷ୍ଟ ଅଛି? ଭଲ ଅଛି ନା ଭାଇ? କେମିତି କ'ଣ ଟେଷ୍ଟ ଅଛି? ଆପଣ ରେଗୁଲାର ଆସନ୍ତି? ଆଚ୍ଛା ଭାଇ, କେମିତି କ'ଣ ଟେଷ୍ଟ ଅଛି?
ଖାଇଲୁ, ଆମ ବୟସ ଅନୁସାରେ ଟେଷ୍ଟଟା ଭଲ।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି, ଡାଇଜେସନ୍ ବି ଭଲ।
ଏଇଟା ଫ୍ରି ଅଫ୍ କଷ୍ଟ ଦିଆଯାଉଛି?
ହଁ, କମ୍ପ୍ଲିମେଣ୍ଟାରୀ ଏଇଟା ତାର ସହିତ ଯାଏ ରହୁଛି। ଏଇଟା ଗୋଟେ ସାଉଥ ଷ୍ଟାଇଲର ସିଙ୍ଗଲ ପଟ୍ ବିରିୟାନୀ ରହୁଛି। ଆଉ ଏଇଟା ଲକ୍ଷ୍ନୌ ଦମ ବିରିୟାନୀ ରହୁଛି ଗୋଟେ, ଦେଖିପାରିବେ। ଏଇଟା ଟିକେ ଚଟପଟା ଫ୍ଲେଭର ରୁହେ। ଆଉ ଏଇଟା ଭେଜ୍ ବିରିୟାନୀ ରହୁଛି, ଏଇଟା ବି ସିଙ୍ଗଲ ପଟ୍ ଷ୍ଟାଇଲରେ ତିଆରି ହେଉଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଯାହାର ନାଁ ହେଉଛି BRK blog Odia. ବହୁତ ଲୋକ ଆସୁଛନ୍ତି ମଧ୍ୟ ଖାଇବା ପାଇଁ। ତ ଆଜି ଆମେ ଏ ବିରିୟାନୀ ଷ୍ଟଲ୍କୁ ଆସିଛୁ। ତ ଦେଖିବା କେମିତି କ'ଣ ତାଙ୍କର ପ୍ରାଇସ୍ ଅଛି ଆଉ କେମିତି କ'ଣ ଭାଇମାନେ ରୋଷେଇ କରୁଛନ୍ତି ଆଉ କେମିତି ଏଠି ଭିଡ଼ ହେଉଛି ଆଉ କାହିଁକି ଏଠି ଭିଡ଼ ହେଉଛି। ତ ଏଠି ମୁଁ ଜାଣିବାରେ ବହୁତ ମାନେ ଟେଷ୍ଟି ଖାଇବା ହେଉଛି ଏବଂ କିଛି ଗୋଟେ ଭଲ ଆଇଟମ୍ ବି ପ୍ରୋଭାଇଡ଼ ଫ୍ରିରେ କରାଯାଉଛି, ଯେଉଁଟାକି ଆପଣ ନିଜେ ଦେଖିଲେ, ନିଜେ ଖାଇଲେ ହିଁ ଜାଣିପାରିବେ। ଇନଫୋସିଟି ଛକରେ ହିଁ ଅଛି। ତ ଆଜି ଆମେ ଦେଖିବା ଦୋକାନରେ କେମିତି କ'ଣ ଅଛି, କ'ଣ ନାହିଁ। ତ ମୁଁ ପୁରା ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପୁରା ସବୁକିଛି ଭ୍ୟୁ ନେଉଛି ଆଉ ପଚାରୁଛି ଭାଇମାନଙ୍କୁ ଯେ ଏବେ ଟିକେ ଫାଙ୍କା ଅଛି, ବଟ୍ ଏବେ ବହୁତ ଗହଳି ହେଇଯିବ, ତ ତାଙ୍କ ସହିତ ଆଉ କଥା ହେବା ପାଇଁ ମଧ୍ୟ ଟାଇମ୍ ହେବନି। ତ ମୋର ଟିକେ ଭାଇମାନେ, ମୋର ଟିକେ ଭଏସ୍ ଥଣ୍ଡାକୁ ଏମିତି ପଡ଼ିଯାଇଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଜିର ବ୍ଲଗ୍ରେ ଆଜି ଆମେ ବିରିୟାନୀ ସେଣ୍ଟରକୁ କଭର୍ କରିବା ଆଉ ଦେନ୍ ଦେଖିବା ବିରିୟାନୀରେ ଆଜି କ'ଣ ପ୍ରାଇଜେସ୍ ଅଛି ଆଉ ଏଠି କାହିଁ ଏତେ ଲୋକ ଗଦା ହେଉଛନ୍ତି ବିରିୟାନୀ ଖାଇବା ପାଇଁ। ତ ଏଠି ବିରିୟାନୀର ଟେଷ୍ଟ କ'ଣ, ଲୋକମାନଙ୍କୁ ବି ପଚାରିକି ନିହାତି ଆମେ ବୁଝିବା। ଆପଣ ଦେଖିପାରୁଥିବେ ଭାଇ, ଏବେଠୁ ଗହଳି, ମାନେ ବହୁତ ବିଜି ହେଇସାରିଲେଣି। ଆହୁରି ମଧ୍ୟ ଏବେ ଧୀରେ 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 ଭିଡ଼ ଲାଗିବାକୁ ବଢ଼ିଛି, ବଟ୍ ଏବେ ଟାଇମ୍ ଯେହେତୁ 12ଟା 12:30 ହେଇଛି, ବେଶୀ ଟାଇମ୍ ହେଇନି, ତ ସେଥିପାଇଁ ଏବେ ଟିକେ କମ୍ ଗହଳି। କଷ୍ଟମର ତାଙ୍କର ଆସୁଛନ୍ତି। ଭାଇଙ୍କ ସହିତ କଥା ହେବା। ଭାଇ, ଏଠି ଆପଣ ମାନେ ଆପଣଙ୍କର ପୁରା ଏଇ ଷ୍ଟଲ୍ଟା ବହୁତ ମାନେ ଲୋକ ଜାଣିଲେଣି ଆଉ ବହୁତ ଗହଳି ମଧ୍ୟ ହେଉଛି। ତ ଭାଇ, ଜାଣିବା ପାଇଁ ଚାହୁଁଛି ଆପଣ ମାନେ କେମିତି କ'ଣ ମାନେ ଷ୍ଟାର୍ଟଅପ୍ କରିଥିଲେ ଆଉ କେମିତି ଆପଣଙ୍କୁ କ'ଣ ଲାଗୁଛି ବିରିୟାନୀ ବିଜନେସ୍କୁ ନେଇକି କ'ଣ? ଏବେ ତ ମାର୍କେଟରେ ବହୁତ କମ୍ପିଟିସନ୍ ଅଛି, ତ ଆପଣ କେମିତି କ'ଣ ଫେସ୍ କରିକି ଏଇଟା ଷ୍ଟାର୍ଟଅପ୍ କଲେ?
ଆକ୍ଚୁଆଲି ମୁଁ ଆମ ସାଙ୍ଗ ସୋଏବ, ଆମେ ଦୁଇ କରି ଏଇଟା ପ୍ଲାନ୍ ଥିଲା କି ଗୋଟେ ଷ୍ଟାର୍ଟଅପ୍ ବିଜନେସଟେ କରିବାର ଅଛି ଫୁଡ଼ିଂ ଲାଇନ୍ରେ। ଯେହେତୁ ମୁଁ IHM graduate, ତ ଆମେ ଫୁଡ଼ିଂ ଲାଇନ୍ରୁ ହିଁ ଭାବିଥିଲୁ। ଲକଡାଉନରେ ଭାବିଲୁ କି ହଁ, କେମିତି କ'ଣ କରିବାର ଅଛି। ଆଉ ଏ ଥଟ୍ଟା ବିରିୟାନୀ ରେସିପି ତାର ଘରୁ ହିଁ ଅଛି, ଆମେ ଛୁଆବେଳୁ ଖାଉଥିଲୁ। ତ ସେ ରେସିପିଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ମାର୍କେଟରେ କି ଲୋକ ଜାଣନ୍ତୁ କ'ଣ ଜିନିଷଟା ଦାଲଚା ବିରିୟାନୀ। ତ ସେଥିପାଇଁ ଆମେ ଦାଲଚା ବିରିୟାନୀ ଲଞ୍ଚ କଲୁ। ଆଉ ଭୁବନେଶ୍ୱର ମାର୍କେଟରେ କେଉଁଠି ବି ଦାଲଚା ମିଳୁନି ବିରିୟାନୀ ସହିତ। ଦାଲଚା ଗୋଟେ ନନଭେଜ୍ ଡାଲମା କହିପାରିବେ, ଯେଉଁଟା ମଟନ୍ ଷ୍ଟ୍ୟୁ ଆଉ ମଟନ୍ ଫ୍ୟାଟ୍ରେ ତିଆରି ହେଉଛି। ଆଉ ବିରିୟାନୀ କହିବାକୁ ଗଲେ ଆମର ତିନିଟା ଭେରିଏଣ୍ଟ ରହୁଛି। ଏଇଟା ଗୋଟେ ସାଉଥ୍ ଷ୍ଟାଇଲର ସିଙ୍ଗଲ ପଟ୍ ବିରିୟାନୀ ରହୁଛି। ଆଉ ଏଇଟା ଲକ୍ଷ୍ନୌ ଦମ ବିରିୟାନୀ ରହୁଛି ଗୋଟେ, ଦେଖିପାରିବେ। ଏଇଟା ଟିକେ ଚଟପଟା ଫ୍ଲେଭର ରୁହେ। ଆଉ ଏଇଟା ଭେଜ୍ ବିରିୟାନୀ ରହୁଛି, ଏଇଟା ବି ସିଙ୍ଗଲ ପଟ୍ ଷ୍ଟାଇଲରେ ତିଆରି ହେଉଛି। ଆଉ ପ୍ରାଇସ୍ କହିବାକୁ ଗଲେ ଚିକେନ ବିରିୟାନୀ ବୋଥର 140 ରହୁଛି, ତା ସହିତ ମଟନ୍ ଫ୍ୟାଟ୍ ଦାଲଚା ଦଉଛୁ, ରାଇତା ରହୁଛି। ଆଉ ଭେଜ୍ର 80 ରହୁଛି।
ଆଚ୍ଛା, ମାନେ ଏଇ ଜାଗାରେ ଯେଉଁ ଆମର କଷ୍ଟମର ସବୁ ଆସୁଛନ୍ତି, ବହୁତ ମାନେ ମୁଁ ବି ଦେଖିଛି ଏଇ ଜାଗାରେ ବହୁତ ଭିଡ଼ ବି ହେଇଯାଏ, ବହୁତ ଗହଳି ବି ହୁଏ। ତ ଆପଣ ମାନେ ଆକୁ ନେଇକି ଆଗକୁ କ'ଣ ଫ୍ୟୁଚର ଭାବି
ଆଗକୁ ଆମକୁ ୟାକୁ ଆମେ ଷ୍ଟଲ୍ କନସେପ୍ଟରେ ଆସିଛୁ ଖାଲି କଷ୍ଟମର ରିଟେନସନ୍ ଦେଖିବା ପାଇଁ କି କେମିତି କଷ୍ଟମର ରିଭ୍ୟୁ ଦେଉଛି ଫୁଡ଼କୁ ନେଇକିନା, ଆମର ବିରିୟାନୀକୁ ନେଇକିନା। ଆଉ ଏବେ ଯାଇ ତ ଭଲ ଅଛି ରିଭ୍ୟୁ।
ତ ଇନ୍ ଫ୍ୟୁଚର ଆମକୁ ୟାକୁ ଗୋଟେ QSR ଫର୍ମରେ ରିପ୍ରେଜେଣ୍ଟ କରିବାର ଅଛି, ବୁଝିଲେ? Quick service restaurant.
ଆଚ୍ଛା, ଆର ପ୍ରାଇସ୍ ଯାହା ଅଛି ସେଇଆ ରହିବ ନା ବଢ଼ିବ?
ରେଷ୍ଟୁରାଣ୍ଟକୁ ଗଲେ କହିପାରିବିନି, ସେ ହିସାବରୁ ଫ୍ୟାକ୍ଟର ଯେମିତି ଥିବ, ର ମେଟେରିଆଲ୍ସ, ଗୁଡ୍ସ, ସେ ହିସାବରୁ। ଲେକିନ୍ ଏବେ ଯାଏଁ ତ ପ୍ରାଇସ୍ 140 ହିଁ ଅଛି। ସେଟା ଡିପେଣ୍ଡ କରେ ବହୁତ ମାର୍କେଟ କଣ୍ଡିସନ ଉପରେ।
ଆଚ୍ଛା, ଆଉ ଟିକେ ଆମକୁ ବିରିୟାନୀର ଭ୍ୟୁଜ୍ ଟିକେ ଦେଖ।
ହଁ, ସିଓର।
ଏଇ ସାଇଜ୍ ପିସ୍ ରହୁଛି ଭାଇ?
ହଁ, ଇଏ ସାଇଜ୍ 100 ଟୁ 90 ଗ୍ରାମର ଗୋଟେ ଗୋଟେ ପିସ୍, ଦୁଇଟା ପିସ୍ ଦଉଛୁ, ବୁଝିଲେ? ଆଉ ରାଇସ୍ ଆପଣଙ୍କର 650 ଗ୍ରାମ ରହୁଛି। ଆଉ ପଛେ ବି ନେଇପାରିବେ ଏକ୍ସଟ୍ରା ଯାହାକୁ ଦରକାର। ଆଉ ଦାଲଚା ଆଉ ରାଇତା ରହୁଛି।
140 ରହୁଛି?
140।
Starting price 140?
140 ରହୁଛି।
ଆଉ ଯୋଉ ଆପଣ ସ୍ପେଶିଆଲ ଡାଲଚାଟା ଦଉଛନ୍ତି, ତାକୁ ଟିକେ ଦେଖେଇବେ କି?
ହଁ, କେମିତି ଦେଖାନ୍ତୁ। ଏଇଟା ରହୁଛି।
ଆଚ୍ଛା, ଏଇଟା ୟୁନିକ୍ ରହୁଛି।
80।
ଏଇଟା ଫ୍ରି ଅଫ୍ କଷ୍ଟ ଦିଆଯାଉଛି?
ହଁ।
Side item?
ହଁ, କମ୍ପ୍ଲିମେଣ୍ଟାରୀ ଏଇଟା ତାର ସହିତ ଯାଏ।
ମୁଁ ବହୁତ ଥର ଆସି, ଆହୁରି ବି ମଧ୍ୟ ଆମ ଭିଉଅର୍ସ ମାନେ ବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଡେଫିନେଟଲି ଏଠିକି ଆସିକି ପହଞ୍ଚିବେ ମଧ୍ୟ ଖାଇବା ପାଇଁ। ତ ଆପଣ ମୋ ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏଇଟା କହିବାକୁ ଚାହୁଁଛି କି ଗୋଟେ ପକେଟ୍ ଫ୍ରେଣ୍ଡଲିରେ 140ରେ ଗୋଟେ ହାଇଜେନିକ୍, ଗୁଡ୍ କ୍ୱାଲିଟି ଆଉ ୟୁନିକ୍ ଟେଷ୍ଟ ଖାଇବାର ଅଛି ତ ସିଓର ଏଠି ଆସନ୍ତୁ, ଥରେ ଟ୍ରାଏ କରିପାରିବେ 140ରେ।
ତ ଭାଇ, ଆପଣଙ୍କ ନାଁଟା ଆମେ ପଚାରିବାକୁ ଭୁଲି ଯାଇଛୁ ତ।
ନୀତିଶ, ମୋ ନାଁ ହେଲା ନୀତିଶ।
ନୀତିଶ ଭାଇ।
ହୁଁ।
ଆଉ ବହୁତ ବଢ଼ିଆ ଲାଗିଲା ଭାଇ। ଏବେ ତ ଧୀରେ ଧୀରେ ଭିଡ଼ ହେବା ପାଇଁ ଲାଗିଛି। ଆମେ ବହୁତ ଲୋକ ଆସୁଛନ୍ତି ଏବଂ ଏଠି ଧୀରେ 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 ଗହଳି ହେବାକୁ ବି ଲାଗିଛି। ଆଉ ମୁଁ ବି କହିବା ପାଇଁ ଚାହୁଁଛି ଫ୍ରେଣ୍ଡ, ଯଦି ବି ଆପଣଙ୍କୁ ମୌକା ମିଳୁଛି ତ ଡେଫିନେଟଲି ଡାଲଚା ବିରିୟାନୀ ସେଣ୍ଟରକୁ ଆସନ୍ତୁ ଏବଂ ଗୋଟେ ୟୁନିକନେସ୍ ଜିନିଷ ଦେଖନ୍ତୁ, ଖାଇକି ଟେଷ୍ଟ କରନ୍ତୁ। ମୋ ହିସାବରେ ତ ମୁଁ ଏଠି ଥରେ ଦୁଇଥର ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଏବଂ ତାଙ୍କର ଯେଉଁ ଡାଲଚାଟା ରହୁଛି, ମଟନର ସୁପ୍ଟା ରହୁଛି, ସେଇଟା ବି ମସ୍ତ ଲାଗୁଛି, ଯେଉଁଟାକି ଆମେ ଭାଇଙ୍କ ଠାରୁ ଫିଡ଼ବ୍ୟାକ୍ ନେଇସାରିଛେ ଅଲରେଡ଼ି। ତ ଏବେ ଆପଣମାନେ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ଏବେ ମଧ୍ୟ ବି ଏବେ ଧୀରେ ଧୀରେ ଏବେ ଟାଇମ୍ ହେଇ ଆସିଲାଣି, 12:30, 1 ପାଖାପାଖି ହେଇ ଆସିଲାଣି। ଏବେ ମଧ୍ୟ ଆହୁରି ଲୋକମାନଙ୍କର ଭିଡ଼ ଏଠି ଆସିକି ପହଞ୍ଚିବ। ଆମେ ଓଭରଅଲ୍ ପୁରା ଭିଡ଼ ବି ଆପଣଙ୍କୁ ଦେଖେଇବୁ ଆଜି।
बड़ा रेस्टोरेंट में तो वही होता है, बिरयानी मंगाओ तो जल्दी आता है, बाकी सब बना।
ଭାଇ, କ୍ୱାଣ୍ଟିଟି ଦେଖିପାରୁଥିବେ କେମିତି କ'ଣ ଦେଉଛନ୍ତି କ୍ୱାଣ୍ଟିଟି।
अच्छा, वो वहाँ पे वीडियो बन रहा है। उनका ब्लॉगिंग चैनल के लिए बना है। फोर्थ होगा ना? हाँ, फोर्थ होगा ना? चलेगा।
ଦେଖିପାରୁଛନ୍ତି ତ ଭାଇମାନେ, ଗାଡ଼ି ଗୁଡ଼ା ଗଦା ହେଇଗଲା ପୁରା, ମାନେ ଆହୁରି ବି ଭିଡ଼ ହୁଏ ଏଠି। ଭାଇ, ଡାଲଚା ବିରିୟାନୀ ପୁରା ଏଠି କମାଲ କରିଛି ଭାଇ। ଯେଉଁମାନେ ଭାଇ ଟେଷ୍ଟ ଜାଣିନାହାନ୍ତି ତ ଡେଫିନେଟଲି ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ। ଏବେ ତ ଟାଇମ୍ 1:30 ହେଲାଣି, ବଟ୍ ଏବେ ଆହୁରି ବି ଲୋକ ଆସୁଛନ୍ତି। ତ ସେ ଦୁଇ ଜଣ ହିଁ ଭାଇ ଅଛନ୍ତି, ସେ ଦୁଇ ଜଣ ଭାଇ ହିଁ ଯାହା ହ୍ୟାଣ୍ଡେଲ୍ କରିକି ଦେଉଛନ୍ତି, ସେଇଟା ହେଲା ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆଉ ଆମେ ବି ଲୋକମାନଙ୍କଠୁ ପଚାରୁଛୁ ବି, ଫିଡ଼ବ୍ୟାକ୍ ନେଉଛୁ। ଆଉ ଯଦି ଟେଷ୍ଟ ନ ହୁଅନ୍ତା ତ ଲୋକମାନେ ଜମା ବି କଦାପି ସେ ଜାଗାକୁ ଯାଆନ୍ତେନି। ଟେଷ୍ଟ ଅଛି ବୋଲି ଲୋକମାନେ ଏଠିକି ଆସୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ପୁରା ନାଁ ଏବଂ ଏ ବିଜନେସକୁ ନେଇକି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଯେହେତୁ ବହୁତ ୟୁଥ୍ ପିଲାମାନେ ବି ଅଛନ୍ତି, ଭାବୁଛନ୍ତି କି ସେଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ କରିବା ପାଇଁ ବିରିୟାନୀ, ବଟ୍ ଏତେ ବିରିୟାନୀ ଷ୍ଟଲ୍ ଅଛି, ତ ଲୋକମାନେ କାହିଁକି ଆପଣଙ୍କ ବିରିୟାନୀ ଖାଇବା ପାଇଁ ଆସିବେ?
ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ହେଲା ଶେଖ ସୋଏବ ଅଲି। ଆଉ ଆମେ ବିଜନେସ୍ ଚୁଜ୍ କରିବାର ରିଜନ୍ ହେଲା କି ଆମେ ଜାଣିଥିଲୁ କି ଆମ ହାତରେ କିଛି ଡିଫରେଣ୍ଟ ଟେଷ୍ଟ ଅଛି ଆଉ ଟିକେ ୟୁନିକନେସ୍ ଆଣିପାରିବୁ ଷ୍ଟ୍ରିଟ୍ ମାର୍କେଟରେ ଏଇ ପ୍ରାଇସ୍ରେ ଏକା, ଗୋଟେ ମଡରେଟ୍ ପ୍ରାଇସ୍ରେ, ଯେଉଁଟାକି ଆମ ଇଣ୍ଡିଆନ୍ କ୍ରାଉଡ୍ ଏଫୋର୍ଡ କରିପାରେ। ଆଉ ସେଇ ପ୍ରାଇସ୍ରେ ହିଁ ଆମେ ଲଞ୍ଚ କରିବାର ଭାବିଥିଲୁ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିର ଗୋଟେ ଭଲ ଖାଦ୍ୟଟେ।
ତ ସେଇଟା ଆମେ ଏକ୍ସପେରିମେଣ୍ଟ କଲୁ 6 ମନ୍ଥ। ଆଉ ମୁଁ ମୋ ସାଙ୍ଗକୁ ବି କହିଥିଲି କି ଆମେ ଷ୍ଟ୍ରିଟ୍ରେ ଗଲା ପରେ ଯଦି ଲୋକ ଶୋଧିବେ ତାହେଲେ ଛାଡ଼ିଦେବା, ଆଉ ଯଦି ତାରିଫ କରିବେ ତାହେଲେ ଆଗକୁ ପ୍ରୋସିଡ୍ କରିବା। ଆଉ ମେନ୍ ଆମର ମୋଟୋ ହେଲା ଏଇ QSR ମଡ଼େଲଟାକୁ, ମାନେ ଏଇ ଷ୍ଟଲ୍ ମଡ଼େଲଟାକୁ QSR ତକ ନେବା, କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଫୁଲ୍ ଫର୍ମରେ କହନ୍ତି। ଲାଇକ୍ ଆମର KFC, Domino's ଏସବୁ ଯେମିତି କନସେପ୍ଟରେ ଚାଲୁଛି, ସେଇ କନସେପ୍ଟରେ ଆମ ପାଖେ ଆହୁରି 15ଟା ୟୁନିକ୍ ଆଇଟମ୍ସ ଅଛି, କମ୍ବୋଜ୍ ଅଛି, ଯେଉଁଟାକି ଆମେ ଏଇଠି ଷ୍ଟ୍ରିଟ୍ରେ ତ ଆଭେଲେବଲ୍ କରିବା ବହୁତ ଡିଫିକଲ୍ଟ। ତ ଆମେ ଆଗକୁ ଭାବିଛୁ ନେକ୍ସଟ ଇୟରକୁ, ଆଫ୍ଟର QSR model ଆଇଲା ପରେ। ତ ଫିଲହାଲ ତକ ତ ଆମର ବିଜନେସ୍ ପ୍ଲାନ୍ ଏଇଟା ହିଁ। ଆଉ ଏବେ ଷ୍ଟ୍ରିଟ୍ କନସେପ୍ଟରେ ହିଁ ବର୍ଷେ ତକ ଚାଲିବାର ଅଛି, କାହିଁକି ଆମକୁ କଷ୍ଟମର ଆଉ ଯେତେ ବି କଷ୍ଟମର ଆସୁଛନ୍ତି, କଷ୍ଟମର ସରାଉଣ୍ଡିଂ ମାନେ ସର୍କୁଲେଟ୍ ହେଉଛନ୍ତି, ସେମାନଙ୍କୁ ଆମର ବ୍ରାଣ୍ଡଟା ଅଛି ବୋଲି, ପ୍ରେଜେଣ୍ଟ ଅଛି ବୋଲି ମାର୍କେଟରେ ଜଣାଇବା ପାଇଁ।
ତ ଏଇ ଯୋଉ ଡାଲଚା କନସେପ୍ଟଟା ଆପଣଙ୍କର ଆସିଲା କେମିତି? ମାନେ ଆମେ ଡାଲଚା
ଡାଲଚାଟା ଆକ୍ଚୁଆଲି ଇଦରେ ମୋ ଘରେ ଛୁଆବେଳୁ ହିଁ ଏମାନେ ଆସନ୍ତି ଆଉ ସ୍ପେଶିଆଲ ଥାଏ ସେଦିନ ଦାଲଚା ବିରିୟାନୀ। ତ ଏମାନଙ୍କୁ ଛୁଆବେଳୁ ବି ବହୁତ ପସନ୍ଦ ଥିଲା। ଆଉ ଆମେ ଏତେ ରେଗୁଲାରଲି ଖାଇପାରୁନଥିଲୁ ଜିନିଷଟା, ଯାହା ହେଲେ ବି ସବୁ ବାହାରେ ପଢ଼ୁଥିଲୁ, ଇଆଡ଼େ ସିଆଡ଼େ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ବି ପଢ଼ୁଥିଲୁ, ସାଙ୍ଗମାନେ ଅଲଗା ଥିଲୁ, ବଟ୍ କୋଉ ଫେଷ୍ଟିଭାଲରେ ଗେଟ୍ ଟୁଗେଦର ହେଇପାରୁଥିଲା। ତ ଏଇ ଡିଶ୍ଟାକୁ ସବୁ ଲାଇକ୍ କରୁଥିଲେ। ତ ଲକଡାଉନରେ ଏମିତି କ୍ଲିକ୍ କଲା କି ହଁ, ଚାଲ ଟ୍ରାଏ କରିବା ଏଇ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ମାର୍କେଟରେ। ଯେହେତୁ ଦୁଇ ଜଣଙ୍କୁ ଜବ୍ କରିବାର ଇଚ୍ଛା ନଥିଲା, ତ ଆମେ ସେଥିପାଇଁ ଭାବିଲୁ କି ୟେସ୍, ଗୋଟେ ରିସ୍କଟେ ନେବା, ଷ୍ଟାର୍ଟ କରିବା, କ'ଣ ରେସ୍ପନ୍ସ ରହୁଛି ଦେଖିବା ଆଉ।
ଯାହା ହଉ ଭାଇ, ଆପଣଙ୍କର ମାନେ ଷ୍ଟାର୍ଟଅପ୍ଟା, ମାନେ ବିଜନେସଟା ଆପଣ ଯାହା କରିଛନ୍ତି, ମୋ ହିସାବରେ ତ ମୋତେ ଲାଗୁଛି ସକ୍ସେସ୍ ମିଳିସାରିଛି।
Thank you, thank you. ଆହୁରି ଆଗକୁ
ଆପଣ କେମିତି feel କରୁଛନ୍ତି?
ଏବେ ତ ଆଉ ଆଗକୁ ଭାବିଛୁ। Let's see, hope for the best and pray for the best.
Okay, ଠିକ୍ ଅଛି ଭାଇ। ଆମେ ଆମ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି?
ଭିଉଅର୍ସ ମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆପଣ ଭାଇଙ୍କ ଚ୍ୟାନେଲକୁ ନୂଆ ଅଛି, ସପୋର୍ଟ କରନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ଆମର ଆଇକିନା ରିଭ୍ୟୁଟା ଦିଅନ୍ତୁ, ଟେଷ୍ଟ କରନ୍ତୁ, ତାକି ଆମକୁ ବି ଭଲ ଲାଗିବ ଆଉ ଆମକୁ ବି ଏଜ୍ ଏ ବ୍ରାଣ୍ଡ ଗ୍ରୋ କରିବାକୁ ହେଲ୍ପ ହେବ।
ଆଚ୍ଛା ଭାଇ, ଫିଡ଼ବ୍ୟାକ୍ ଟିକେ ଦେବେ, କେମିତି କ'ଣ ଲାଗିଲା ଆପଣଙ୍କୁ?
ଫିଡ଼ବ୍ୟାକ୍ଟା ଭାଇ ବହୁତ ଭଲ ଲାଗିଲା। ମାନେ ଏଇ ସାଉଥ୍ ଷ୍ଟାଇଲ୍ ବିରିୟାନୀ ଭୁବନେଶ୍ୱର ଆମେ ଆଜି କେବେ ଖାଇନଥିଲୁ। ଏଟା ସର୍ଚ୍ଚ କରୁଥିଲି କୋଉଠି ଏମିତି ଷ୍ଟାଇଲ୍ ବିରିୟାନୀ ମିଳିବ, ବଟ୍ ଆଜି ଖାଇଲୁ ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗିଲା ଭାଇ।
ଆଚ୍ଛା ମଉସା, ଆପଣ ବିରିୟାନୀ ଖାଇଲେ, ଏଠି କେମିତି କ'ଣ ଟେଷ୍ଟ ଅଛି?
ଆମେ ଥରେ ଖାଇଲୁ, ଆମ ବୟସ ଅନୁସାରେ ଟେଷ୍ଟଟା ଭଲ।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି, ଡାଇଜେସନ୍ ବି ଭଲ ହେଲା। ସେ ବି କହିଥିଲେ ଭଲ ଡାଇଜେସନ୍ ହେବ ମଉସା, ଖାଅ, କିଛି ଅସୁବିଧା ହେବନି। ବି ଖାଇଲୁ, ଭଲ ଅଛି, ଠିକ୍ ଅଛି।
ଆଚ୍ଛା ଭଉଣୀ, କେମିତି କ'ଣ ଟେଷ୍ଟ ଅଛି? ଭଲ ଅଛି ନା? ଭାଇ, କେମିତି କ'ଣ ଟେଷ୍ଟ ଅଛି? ଆପଣ ରେଗୁଲାର ଆସନ୍ତି? ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି ଭାଇ? ଆଚ୍ଛା ଭାଇ, କେମିତି କ'ଣ ଟେଷ୍ଟ ଅଛି? ଭାଇମାନେ, ଆମେ ଆଜି କଥା ହେଲେ ବିରିୟାନୀ ସେଣ୍ଟର ଯିଏ ଡାଲଚା ବିରିୟାନୀ ଭାଇମାନଙ୍କ ସହିତ ଆଜି ଆମେ କଥା ହେଲେ। ଦେନ୍ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ବି କଷ୍ଟମର ବି ଦେଉଛନ୍ତି। ତ ଆପଣମାନେ ନିଜେ ଆସିକି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି ବିରିୟାନୀ, ତ ଟେଷ୍ଟ କରନ୍ତୁ। ମୋ ହିସାବରେ ତ ମୁଁ 5 ଷ୍ଟାରରୁ 4.5 ଦେବି, ମାନେ ଏତେ ବଢ଼ିଆ ଲାଗୁଛି। ବଟ୍ ଆପଣ ନିଜେ ଆସିକି ଟ୍ରାଏ କରନ୍ତୁ ଆଉ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଇନଫୋସିଟି ସ୍କୋୟାରରେ ଛକରେ ୟୁଟର୍ନ ନେଲା ବେଳକୁ ପଡ଼ିବ ଡାଲଚା ବିରିୟାନୀ ସେଣ୍ଟର। ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ। ଆପଣମାନେ ଟ୍ରାଏ କରନ୍ତୁ। ଅଲଗା ଜାଗାରେ ତ ବିରିୟାନୀ ଆପଣମାନେ ଖାଇଥିବେ, ବଟ୍ ବିରିୟାନୀର ଚାହିଦା ଏଇ ଜାଗାରେ ହିଁ ଅଛି। ଆଉ ବହୁତ ଧୀରେ ଧୀରେ ଏବେ ବହୁତ ଭିଡ଼ ବି ହେବା ପାଇଁ ଲାଗିଛି। ଆପଣମାନେ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ।
ଲୋକ ଏବେ ଧୀରେ ଧୀରେ ଭିଡ଼ ହେଉଛନ୍ତି, ଆହୁରି ବି ମଧ୍ୟ ମାନେ ଠିଆ ହେବା ପାଇଁ ଜାଗା ହୁଏନି। ତ ଆଜି ଆମେ ଆସିକି ପହଞ୍ଚିଲୁ ଭାଇଙ୍କ ପାଖରେ, କଥା ବି ହେଲୁ ଭଲରେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏମିତି ଫୁଡ଼ି ଆଇଟମ୍ କିଛି ଖାଇବା ପାଇଁ, ନୂଆ ଜିନିଷ କିଛି ୟୁନିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆସନ୍ତୁ ଏବଂ ଖାଇକି ଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ନୂଆ ଜାଗା ୟା ଫିର୍ ଫୁଡ଼ି ଆଇଟମ୍ ୟା ଫିର୍ ଫେଷ୍ଟିଭାଲ୍, ଫ୍ୟାମିଲି ବ୍ଲଗିଂ, ତ ସବୁ ପ୍ରକାର ମିଶେଇକି କରୁଛୁ। ବଟ୍ ଯେଉଁଟାରେ ଆପଣଙ୍କର ଭଲ ପାଇବା ଅଧିକା ମିଳିବ, ସେଇ ବ୍ଲଗିଂ ଆମେ ସେ ତାକୁ ହିଁ କଣ୍ଟିନ୍ୟୁସରେ ରଖିବୁ। ତ ଆପଣମାନେ ଆସନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଆପଣ ଯେଉଁଟା ଯାହା ଯଦି ଆପଣଙ୍କର ମନରେ କିଛି କୋଶ୍ଚିନ୍ ଅଛି, କମେଣ୍ଟ କଲେ ହିଁ ଆମେ ସେଇ ଉପରେ ହିଁ କିଛି ଭିଡ଼ିଓ କରିପାରିବୁ। ତ ସେଥିପାଇଁ ଆଜିର ଚ୍ୟାନେଲକୁ ବା ଆମର ବ୍ଲଗ୍କୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯେମିତିକି ସବୁଠୁ ପ୍ରଥମେ ଭିଡ଼ିଓ ଆପଣଙ୍କର ଆପଣ ହିଁ ଆମ ଭିଡ଼ିଓକୁ ଦେଖିପାରିବେ। ଆଜିର ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛୁ। ଟାଟା, bye bye.